ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଯାଇଛୁ ଔପଦାଠାରେ। ତ ଏଠିକାର ଗୋଟେ ଭାଇ ଆମ ପାଖରୁ ଦୁଇଟା ଟାଙ୍କି ଇନଷ୍ଟଲ୍ ଚାଲିଛି। ତ ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେବି, କେଉଁ ଭଳି ଭାବରେ ଇନଷ୍ଟଲ୍ ହେଉଛି ନାହିଁ। ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରେ, ସେଥିପାଇଁ ସ୍କିପ୍ କରି କାଟି ଯାଆନ୍ତୁନି, ଯାହାକି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନଲେଜ୍ ଜାଣିପାରିବେ, କେଉଁ ଭଳି ଭାବରେ ଆପଣ ଟାଙ୍କି ସେଟଅପ୍ କରାହେଉଛି ନାହିଁ, ଯାଇକି ଆପଣ ସବୁକିଛି ବିବରଣୀ ଜାଣିପାରିବେ। ସେଥିପାଇଁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ଆସନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଟୋଟାଲି ଆମର କାମ ଏଇଭଳିଆ ସାଇଜରେ ମେସ୍ କାମ କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇସାରିଲା ପରେ ଅଲରେଡ଼ି ଡ୍ରେନେଜ୍ କାମ ଏଇଟା ଅଧେ ହେଇଛି। ଦେଖିପାରୁଥିବେ ବାଲି ଏବେ ଫିଲିଂ ହେଉଛି, ସେଠି ଏବେ ବାଲି ଅଣା ହେଉଛି। ଅଣା ହେଇସାରିଲା ପରେ ଏଠି ଆକୁ ପୁରା ଭଲ ଭାବରେ ଫେନ୍ସିଂ କରିକି ବାଲି ପକାଉଛି। ପୁରା ଲେବୁଲିଂ ଜାଗା ଦେଖିବେ, ମଝିକି ପୁରା ସ୍ଲୋପିଂ କିଭଳି ଭାବରେ କରାହେଉଛି ଦେଖିପାରୁଥିବେ। ବାଲି ପକାଇକି ପୁରା ସ୍ଲୋପିଂ ତାକୁ ମଝି କରାଯିବ। ତ ଆପଣଙ୍କର ଯେଉଁ ଏଇ ମେସ୍ ରହିଛି 4M mesh, 4M ମେସ୍କୁ ଭଲ ଭାବରେ ରାଉଣ୍ଡିଂ କରିସାରିଲା ପରେ ଆପଣ ରାଉଣ୍ଡିଂ କରିସାରିବେ। ରାଉଣ୍ଡିଂ କରିସାରିଲା ପରେ ଆପଣ ଟାୟାର ଉପରେ ବାନ୍ଧିବେ। ଆଉ ଦେଖିପାରୁଥିବେ 6M road କେଉଁଭଳି ଭାବରେ ବନ୍ଧା ହେଉଛି। 6M road ବନ୍ଧା ହେଇଯିବ। ଏବେ ତାକୁ ଭଲ ଭାବରେ 6M road ବନ୍ଧା ହେଉଛି। ତାପରେ ସେଫ୍ଟି କଭର୍ ପଡ଼ିବ। ସେଫ୍ଟି କଭର୍ ପଡ଼ି ସାରିଲା ପରେ ଭଲ ହେବ। ଏଇଟା ହେଉଛି ଔପଦାର। ଏଇଟା କେଉଁଠି? ଏଇଟା କେଉଁ ଗାଁଟା? ପ୍ରତାପପୁରରେ ଏଇଟା ହେଉଛି। ଯଦି କୌଣସି ଚାଷୀ ଭାଇ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆସିକି ମଧ୍ୟ ଆପଣ ଭିଜିଟିଂ କରି ଦେଖିକି ଯାଇପାରିବେ। ଅଲରେଡ଼ି ଦୁଇଟା ଟାଙ୍କି ଏଠି ପ୍ରତାପପୁର ଠାରେ ହେଉଛି। ଭାଇ ଆମ ପାଖରୁ ଟ୍ରେନିଂ ନେଇଥିଲେ, ଅନଲାଇନ୍ରେ କ୍ଲାସ୍ ନେଇଥିଲେ। ତ ନେଇସାରିଲା ପରେ ତାପରେ ଅଲରେଡ଼ି ତାଙ୍କ ଟାଙ୍କି ସେଟଅପ୍ ପାଇଁ ଆମେ ଆସିଛୁ। ଏବେ ଭାଇଙ୍କ ପାଖରୁ ଆମେ କିଛି ତାଙ୍କ ପାଖରୁ ବିବରଣୀ ନେବା, ଜାଣିବା ସେ କେଉଁ ଭଳି ଭାବରେ ଆମ ସହିତ କଣ୍ଟାକ୍ଟ କରିଥିଲେ ଆଉ କ'ଣ ଚାଷ କରିବେ, ସେ ବାବଦରେ ତାଙ୍କ ସହିତ ଡିସ୍କସନ୍ କରିବା। ଆସନ୍ତୁ ଭାଇଙ୍କ ପାଖରୁ କିଛି ପଚାରିଥିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେଉଁ ଭଳି ଭାବରେ ଆମର କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଆ ପରେ ପରେ ମୁଁ କିଛି ଭିଡ଼ିଓ ଆପଣଙ୍କୁ ଦେବି, ଦେଖିନେବେ।